ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ଅନ୍ୟ 23 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମଦ ଦୁର୍ନୀତି ମାମଲାରେ ଦୋଷମୁକ୍ତ ହେବା ପରେ କେଜରିୱାଲ ଭାବପ୍ରବଣ ଦେଖାଦେଇଥିଲେ। ସେ ବିଚାରପତିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ କେଜରିୱାଲ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ସାମାଜିକ କର୍ମୀ ଆନ୍ନା ହଜାରେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ସମ୍ପର୍କରେ କୋର୍ଟର ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆନ୍ନା ହଜାରେ କହିଛନ୍ତି, ଆମର ଦେଶ ଏହାର ନ୍ୟାୟିକ ଏବଂ ସୁରକ୍ଷା ବ୍ୟବସ୍ଥା ବଳରେ ଚାଲିଥାଏ। ବିଭିନ୍ନ ଦଳ, ଜାତି, ଧର୍ମ ଏବଂ ସମ୍ପ୍ରଦାୟ ସହିତ ଏତେ ବଡ଼ ରାଷ୍ଟ୍ର ହେବା ସତ୍ତ୍ୱେ ଏହା ନ୍ୟାୟପାଳିକାକୁ ଧନ୍ୟବାଦ ଦେଇ ସୁଗମ ଭାବରେ କାର୍ଯ୍ୟ କରେ। ଏହା ବିନା ଅରାଜକତା ଏବଂ ଅଶାନ୍ତି ବ୍ୟାପିବ। ମୁଁ ପୂର୍ବରୁ କେଜରିୱାଲଙ୍କ ବିଷୟରେ ଯାହା କହିଥିଲି, ନ୍ୟାୟପାଳିକା ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଦେଇନଥିଲା। ବର୍ତ୍ତମାନ ନ୍ୟାୟପାଳିକା ରାୟ ଦେଇଛି ଯେ କେଜରିୱାଲ ଦୋଷୀ ନୁହନ୍ତି। ଏହାକୁ ଗ୍ରହଣ କରାଯିବା ଉଚିତ। ବିଜେପି ବିରୋଧରେ କେଜରିୱାଲଙ୍କର ଅଭିଯୋଗ ସମ୍ପର୍କରେ ଆନ୍ନା କହିଛନ୍ତି ଯେ ଏହା ତାଙ୍କର ବିଷୟ ଏବଂ ମୋ ସହିତ ଏହାର କୌଣସି ସମ୍ପର୍କ ନାହିଁ। କେଜରିୱାଲଙ୍କୁ ସେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ବୋଲି ପଚରାଯିବାରୁ ଆନ୍ନା ହଜାରେ କହିଥିଲେ, ସମାଜ ଏବଂ ଦେଶର କଲ୍ୟାଣ ପାଇଁ ଯାହା କରିପାରୁଛ ତାହା କରିଚାଲ। ନିଜ ବିଷୟରେ, ସରକାର ବିଷୟରେ କିମ୍ବା ଦଳ ବିଷୟରେ ଚିନ୍ତା କର ନାହିଁ। ସମାଜର କଲ୍ୟାଣ ଉପରେ ଧ୍ୟାନ ଦିଅ। ଦେଶକୁ ଆଗକୁ ନିଅ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ଦିଆଯାଇଥିବା ବିଶାଳ ବଳିଦାନକୁ ମନେ ରଖ। Bureau report, Dinalipi live.